ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଥାଇଲାଣ୍ଡ ଭେରାଇଟିର ସୁଇଟ୍ ଆମ୍ବଡ଼ା। ଆରି ବିଷୟରେ, ଏଇ ଗଛ ବିଷୟରେ ଆଜି ଆଲୋଚନା କରିବା ଆଜିର ଭିଡ଼ିଓରେ। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକି ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇଏ ଦେଖୁଛନ୍ତି, ଇଏ ଥାଇଲାଣ୍ଡ ଭେରାଇଟିର ସୁଇଟ୍ ଆମ୍ବଡ଼ା। ଏସବୁ ଗୋଛା ଗୋଛାରେ ସବୁ ଫଳ ଆସେ। ଆଉ ଏଇଟା ବାରମାସୀ ଭେରାଇଟିର ଆମ୍ବଡ଼ା, ମିଠା ଆମ୍ବଡ଼ାଟା। ଏ ଦେଖନ୍ତୁ, ଏଥିରେ କିଛି ଆସିଛି ଏବେ ଯେଉଁ ଆସୁଛି ଛୋଟ ଛୋଟ ଫଳ। ଏ ଦେଖନ୍ତୁ, ଗଛ ସାରା, ତାମାନେ ଆପଣ ଯେଉଁ ଜାଗାରେ ବି ଦେଖିବେ, ଏଠି ନୂଆ କଢ଼ ଆସୁଛି, ଏଠି ଫଳ ଧରିଛି। ସେଠି ବଡ଼ ଫଳ ତ ଆପଣ ଦେଖିଲେ, ଏଇପଟେ ବି ଦେଖନ୍ତୁ, ଏଠି ବି ଫଳ ଧରିଛି, ଏପଟରେ ବି ଫଳ ଧରିଛି, ଏଠି ତଳେ ବି ଫଳ ଧରିଛି, ନା ଫୁଲ କଢ଼ ଆସିଛି, ଏଠି ବି ଫଳ ଧରିଛି, ପ୍ରାୟ ଚାରିପାଖ। ତାମାନେ ଭେରାଇଟିଟାର ଏତେ ଏତେ ଫଳ ଆସୁଛି, ଯେଉଁଟାକି ଆପଣ ଦେଖିଲେ ତାଟକା ହେଇଯିବେ। ଦର୍ଶକ ବନ୍ଧୁ, ଯଦି ଗଛ ସାରା ଦେଖିବେ ଆପଣ ଫଳ, ପ୍ରାୟ ସବୁ ଜାଗାରେ ଫଳ ଆସୁଛି। କିଛି କିଛି ଜାଗାରେ ନୂଆକୁ ଫଳ ଆସୁଛି। ଆଉ ମାନେ ବଡ଼ ବଡ଼ ସାଇଜ୍ର ଫଳ ତ ମୁଁ ଦେଖାଉଥିଲି, ଆହୁରି ଏଠି କିଛି ଥିଲା ବି ତୋଳିକି ନେଇଯାଇଛି। ଦର୍ଶକ ବନ୍ଧୁ, ଯଦି ଆମେ ଆମ୍ବଡ଼ାର ଟେଷ୍ଟ କଥା କହିବା, ଯେଉଁଟାକି ମୁଁ ନିଜେ ଟେଷ୍ଟ କରିଛି, ସେ ମାନେ ଖାଲି ମିଠା ବୋଲି ଆମେ ସମ୍ପୂର୍ଣ୍ଣ କହିବା ନାହିଁ, କାରଣ ସାମାନ୍ୟ ଟିକେ ଖଟା ଲାଗିଲା, ଯେଉଁଟାକି ସେ ଖଟାଟା ବି ଖଟାରେ ଯାଉନି, ସେସବୁ ମିଠାରେ ଯାଉଛି। ତେଣୁ ତାକୁ ସୁଇଟ୍ ଆମ୍ବଡ଼ା ବୋଲି କହୁଛନ୍ତି। ପୂର୍ବରୁ ଜାଣିଥିବେ ଦର୍ଶକ ବନ୍ଧୁ, ଯେତେବେଳେ ଆମ ବାଡ଼ି ବଗିଚାରେ ବଡ଼ ବଡ଼ ଆମ୍ବଡ଼ା ହେଉଥିଲା, ସେସବୁ ଖଟା ଆଉ କଷା ବି ଲାଗୁଥିଲା, ହେଲେ ବି ସୁଦ୍ଧା ତରକାରୀ କିମ୍ବା ଆଚାର ରୂପରେ ତାକୁ ବ୍ୟବହାର କରୁଥିଲେ। କିନ୍ତୁ ଆକୁ ଆମେ ଡାଇରେକ୍ଟ ଖାଇପାରିବା, କିଛି ଅସୁବିଧା ନାହିଁ, ବହୁତ ମିଠା ଲାଗିବ। ସାମାନ୍ୟ ଟିକେ ଖଟା, ଯେଉଁଟାକି ସେ ଖଟା ସାଙ୍ଗରେ ନୁହେଁ, ତାର ଖଟା ମିଠାର ବି ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ସବୁଠାରୁ ଏହାର ବଡ଼ ବିଶେଷତା ହେଉଛି, ଏ ଡୁଆର୍ଫ ଭେରାଇଟି ହେଇଥିବାରୁ ମାନେ ପବନ ପାଇଁ ବି ଭୟ ନାହିଁ, କାରଣ ଆମ୍ବଡ଼ା ଗଛ ସାଧାରଣତଃ ଆଜି ଲୁପ୍ତ ହେବାକୁ ବସିଲାଣି। କେବଳ ଏଇ ପବନ ବାତ୍ୟା ଫାତ୍ୟା ସବୁ ହେଇକି ଆମ୍ବଡ଼ା ଗଛକୁ ମାନେ ଟିକେ ହାଲକା ପବନରେ ବି ଭାଙ୍ଗିଯାଏ। କିନ୍ତୁ ଇଏ ସେତେ ବଡ଼ ଗଛ ହେବନି, ତେଣୁ ଏ ଗଛ ପବନ ଧରିବ ବି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଇଏ ଦେଖୁଛନ୍ତି, ଏ ଗଛଟିକୁ ଦେଖୁଛନ୍ତି, ଇଏ ମାତ୍ର 12ରୁ 14 ମାସ ଭିତରେ ଗଛ, ତାମାନେ ଗୋଟିଏ ବର୍ଷ ଅତିକ୍ରମ କରିଛି 12 ମାସରୁ 14 ମାସ ଭିତରେ। ଏଥିରେ ମାନେ ମୁଁ ଲଗେଇବାର 6 ମାସ ପରେ ଫଳ ରହିବା ଷ୍ଟାର୍ଟ ହେଇଥିଲା। ସେତେବେଳେ କମ୍ ପରିମାଣରେ ଫଳ ଆସୁଥିଲା, କାରଣ ବ୍ରାଞ୍ଚ ସେତେ ନଥିଲା। ବର୍ତ୍ତମାନ ବ୍ରାଞ୍ଚ ଯେତେ ବ୍ରାଞ୍ଚ ବାହାରି ଚାଲିଛି, ସେତେ ଫଳ ଆସୁଛି। ତେଣୁ ଇଏ ବଡ଼ ଗଛ ହେଇନଥିବାରୁ ଆମ ପାଇଁ ବାଡ଼ି ବଗିଚାରେ ଲଗେଇବା ପାଇଁ ସୁବିଧା, ଏମିତିକି ଛାତ ଉପରେ ବି ଆକୁ ଲଗେଇ ପାରିବା। ତେଣୁ ଦର୍ଶକ ବନ୍ଧୁ, ୟାର ଯେତେବେଳେ ପ୍ରତ୍ୟେକ ମାନେ ବ୍ରାଞ୍ଚ, ଯେତେ ନୂଆ ନୂଆ ବ୍ରାଞ୍ଚ ସବୁ ବାହାରୁଛି, ସବୁ ବ୍ରାଞ୍ଚରୁ କେବଳ ହେଉଛି ମାନେ ପ୍ରଥମେ କଢ଼ ବାହାରୁଛି ଆଉ ଫଳ ବାହାରୁଛି। ବ୍ରାଞ୍ଚଟା ବି ଅଧିକ ମାନେ ଲମ୍ବ ହେବାକୁ ସେ ସମୟ ଦେଉନି। ମାତ୍ର 6 ଇଞ୍ଚ, 4 ଇଞ୍ଚ, 8 ଇଞ୍ଚ ବ୍ରାଞ୍ଚ ବାହାରିଲା କ୍ଷଣି ସେ ଅଟୋମେଟିକ୍ ମାନେ ବଉଳ ପଳେଇ ଆସୁଛି, ଯେଉଁଟାରେ କି ପ୍ରଚୁର ପରିମାଣରେ ଫଳ ଧରୁଛି। ଆପଣ ଚାହିଁଲେ ଦର୍ଶକ ବନ୍ଧୁ, ଏହାକୁ ଛାତ ଉପରେ ଲଗେଇକି ବି ଗୋଟେ କୁଣ୍ଡ ସାହାଯ୍ୟରେ, ଛୋଟିଆ କୁଣ୍ଡ ସାହାଯ୍ୟରେ ବି ଆପଣ ଫଳ ଫଳେଇକି ଆପଣ ଖାଇପାରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।